ପେଟିଏମ୍ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରୋକ୍ ପରେ ଚିନ୍ତାରେ ପଡ଼ିଛନ୍ତି ପେଟିଏମ୍ ୟୁଜର। ପେଟିଏମରେ ଥିବା ଟଙ୍କା କ'ଣ ହେବ ଏବଂ କିପରି ନିଜ ଟଙ୍କା ଫେରିପାଇବେ, ସେ ନେଇ ଲୋକଙ୍କୁ ଘାରିଛି ଚିନ୍ତା। ତେଣୁ ଜାଣି ରଖନ୍ତୁ କେମିତି ପେଟିଏମରେ ଥିବା ଟଙ୍କା ଫେରିପାରିବେ। ଆପଣମାନେ ଜାଣିଥିବେ, ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ କାରବାର ଉପରେ ଲଗାଇଛି ସୁପ୍ରିମ୍ ରୋକ୍। ଏହା ସହ ଆସନ୍ତା ମାର୍ଚ୍ଚ 1ରୁ ପେଟିଏମ୍ ନିଜ ଅପରେଟିଂ ଲାଇସେନ୍ସ ବି ହରାଇବାରେ ଆଶଙ୍କା ରହିଛି, ଯାହାର ଅର୍ଥ ହେଉଛି ପେଟିଏମ୍ ନିଜର ବ୍ୟାଙ୍କିଂ ବ୍ୟବସ୍ଥା ପରିଚାଳନା କରିପାରିବ ନାହିଁ। ବୁଧବାର ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ନିୟମ ପାଳନ ଉଲ୍ଲଂଘନ କରିଥିବା ଅଭିଯୋଗରେ ମୋବାଇଲ ୱାଲେଟ୍ ବିଜନେସ୍ ସହ ଅନ୍ୟ କାରବାର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା ଆରବିଆଇ। ଫଳରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହ ଜଡ଼ିତ ଅନ୍ୟ କାର୍ଯ୍ୟକଳାପଗୁଡ଼ିକୁ 29 ଫେବୃଆରୀ ପରେ ବନ୍ଦ କରିଦିଆଯିବ। ଏପରିକି ଆରବିଆଇ ମଧ୍ୟ ପେଟିଏମ୍ ୱାଲେଟ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ନ କରିବାକୁ ପରାମର୍ଶ ଦେଇଛି। କିନ୍ତୁ ଜମା କରିଥିବା ଟଙ୍କା ଉଠାଇ ପାରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ବୁଧବାର ଏହି ଖବର ଆସିଲା ପରେ ପେଟିଏମ୍ର ସେୟାର ମୂଲ୍ୟ 20%ରୁ ଅଧିକ ଖସି ଆସିଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆରବିଆଇ 29 ଫେବୃଆରୀ ପରେ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିପାରେ। ଅର୍ଥାତ୍ ଆପଣ ଟଙ୍କା ପେଟିଏମ୍ ବ୍ୟାଙ୍କ କିମ୍ବା ୱାଲେଟ୍ରେ ଜମା କରିପାରିବେ ନାହିଁ। ଅନ୍ୟପଟରେ ଯଦି ଆପଣ ପୂର୍ବରୁ ଜମା କରିଥିଲେ, ତେବେ ଆପଣ ଏହାକୁ ଉଠାଇ ପାରିବେ। ଏହା ସହ ରିପୋର୍ଟରେ କୁହାଯାଇଛି, ଏ ନେଇ କୌଣସି ଅନ୍ତିମ ନିର୍ଣ୍ଣୟ ବ୍ୟାଙ୍କ ପକ୍ଷରୁ ନିଆଯାଇ ନାହିଁ। ଯଦି କର୍ତ୍ତୃପକ୍ଷ ନିୟମକୁ ମାନି ନିଅନ୍ତି, ତେବେ ଏହା ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରେ। ପେଟିଏମ୍ 2021ର ଶେଷରେ ନିଜର ଆଇପିଓ ଲଞ୍ଚ କରିଥିଲା। ହେଲେ ଏହାର ଷ୍ଟକ୍ ଏବେ 70%ରୁ ଅଧିକ ଖସି ସାରିଲାଣି। ଗତ 2 ଦିନ ମଧ୍ୟରେ ପେଟିଏମ୍ର ସେୟାର 40%ରୁ ଅଧିକ ଖସି ସାରିଛି, ଯାହା ପେଟିଏମ୍ ପାଇଁ ଘାତକ ସାବ୍ୟସ୍ତ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।